ବେହି ପୁଅ मर गया रे।
ହିରେ ହିରେ ବେହି ପୁଅ मर गया रे, ହିରେ ହିରେ ବେହି ପୁଅ मर गया।
କିଏ ତମେ? ତମେ ମତେ ଫୋନ କରିଥିଲ?
ୟେସ୍।
ଗୁଣ୍ଡାମାନେ କାହାନ୍ତି?
ଗୁଣ୍ଡା? କୋଉ ଗୁଣ୍ଡା? ଆପଣ ଏମିତି ରାଗୁଛନ୍ତି କାହିଁକି ଇନ୍ସପେକ୍ଟର ବାବୁ? ମୁଁ ହେଲି ଆଡଭୋକେଟ ଆରତୀ। ମଉସା ମାଉସୀ ଆଜି ଆମ ବିଷୟରେ କଥା ହଉଥିଲେ।
ସେମାନେ ତାଙ୍କ କଥା କହିଲେ।
ଇନ୍ସପେକ୍ଟର ଅଜୟର ବାପା ଥିଲି, ଗୋଟାଏ ଖୁନି ଆସାମୀର ନୁହଁ।
ଅଧର୍ମର ବିନାଶ ଆଉ ଧର୍ମର ଜୟ ପାଇଁ ଏଠି କୋଉ ଭଗବାନ ଅବତାର ନେବେନି। ନିଜେ ନିଜର ଶତ୍ରୁ ସଂହାର କରିବାକୁ ପଡିବ।
ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ।
ରାତି 3ଟାରେ ମିଶା ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସ୍ କରି ଯାଇକରି ପିଇ କରି ଆସି କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରେ ଆମେ ପଡ଼ିଥିବୁ ଆଜ୍ଞା। ଆଉ ଘରେ ଝଗଡ଼ା ପାତି କରିବୁ ନାହିଁ କି କିଛି ନାହିଁ। ଆମେ ନଲ ଗୋଟା ଫାଟିଲା ପରେ ପିଟିଲେ ମିଶା ଆମେ ନାହିଁ କି କୁ କନେ ଗୋଟେ ମିଶା ଖୁସ୍ କରି ପଡ଼ିଥିବୁ, ଆମେ ବାହାରିବୁ ନାହିଁ ଘରରୁ। ସେଇଟା ଆଗା ନବୀନ ଆଜ୍ଞାକୁ ଆମେ ଗୁହାରି କରୁଛୁ, ଆମକୁ ଏ ସୁବିଧା ଗୋଟେ କରିଦେଲେ ଆମେ ଖୁସି ହେବୁ। ଏତିକି ଆକା।
ଜାଣିଛ ଇଣ୍ଡିଆର ପ୍ରାଇମ ମିନିଷ୍ଟର କିଏ?
ନବୀନ ପଟ୍ଟନାୟକ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏବେ କହିଲ, ଭାରତର କିଏ ପ୍ରଧାନମନ୍ତ୍ରୀ ଅଛନ୍ତି?
ନବୀନ ପଟ୍ଟନାୟକ।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे, मैं इस दुनिया से छुट्टी चाहता हूँ।
Prime minister.
ହଁ, ପ୍ରାଇମଟା ଆଗେ ସ୍ପେଲିଂ କଲ।
PRMI.
PRMI।
Prime PRY ବି ହଉଛି।
ବାଳ ନା।
କିଏ ଥିଲେ ମୋନାଲିସା?
ତାଙ୍କ ହସ ପ୍ରସିଦ୍ଧ ଥିଲା।
କାହା ହସ? ସେ ଜଣେ ଲୋକ ଥିଲେ, ମଣିଷ?
ନାଇଁ।
ଆଉ?
ଓମେନ୍ ଥିଲେ।
ଜଣେ ୱିମେନ୍ ଥିଲେ ନା?
ହଁ, ଓମେନ୍।
ମୋ ପାଟି ଅଖାଡୁଆ ହେଲେ ଶୋଧିବି, ପ୍ରକାର ପ୍ରକାର ଶୋଧିବି, ଜାଗା ମୁଣ୍ଡରେ ବାଜିବ ଯାଇକିରି।
ମୋର 90% ଅଛି, ମାନେ 540 ମାର୍କସ୍। ମୁଁ ଟିକେ ଅଧିକ ଆଶା କରିଥିଲି, 92, 93% ଆଶା କରିଥିଲି, କିନ୍ତୁ।
ଏଇ ଅଣ୍ଡା ନେଇ
ଇଏ କଣ, ଆମେ କଣ କୁକୁର ନା ମାଙ୍କଡ? ହଁ।
ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମହାବଳକୁ ଜାକି ହଉଛ ନା?
ମୋ ଇଚ୍ଛା, ସେଟା ମୋ ଉପରେ ଡିପେଣ୍ଡ କରେ ନା। ଯୋଉ ଯୋଉ ଜାଗାରେ କରିବା କଥା ସେଇଟା କରୁନାହାନ୍ତି, ଖାଲି ଏଇ ଗୋଟିଏ ଜାଗା।
ଆଚ୍ଛା।
ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିୟାଦି ସବୁ ପୋଖରୀରେ ଲେଖାଏ ପାଣି ପିଇଯିବେ।
ଏଇ ଅଣ୍ଡା ନେଇ।
ଆରେ ବାଟ ଛାଡ଼, ଆସୁଛି କଳିଙ୍ଗ ଷଣ୍ଢ। ଆରେ ବାଟ ଛାଡ଼, ଆସୁଛି କଳିଙ୍ଗ ଷଣ୍ଢ।
ଅନାନି, ହାତ ମାରିଦେଲୁ, ଛୋଟୁରା ଉପରେ ହାତ ମାରିଦେଲୁ। ଏ ଜାବଡାର ପ୍ରତିଧ୍ୱନି ଏ ଜଙ୍ଗଲ ପାହାଡ ସବୁଆଡେ ପ୍ରତିଧ୍ୱନିତ ହବ। ସେତେବେଳେ ଜାଣିବୁ ଏ ଛୋଟୁରା କଣ କରିପାରେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।